କମନୱେଲ୍‌ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତିର ଶେଷ ସମୀକ୍ଷା କରିଛନ୍ତି କ୍ରୀଡ଼ା ସଚିବ ଓ ନିର୍ଦ୍ଦେଶକ। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ଟୁର୍ଣ୍ଣାମେଣ୍ଟର ବ୍ରାଣ୍ଡିଂ ଆରମ୍ଭ ହୋଇଥିବା କ୍ରୀଡ଼ା ସଚିବ କହିଛନ୍ତି। ସେପଟେ ଭିସା ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ ଚାମ୍ପିଅନସିପ୍ରେ ଭାଗ ନେବା ନେଇ ଏବେ ବି ଅନିଶ୍ଚିତତା ଲାଗି ରହିଛି।
ଆସନ୍ତା 17 ତାରିଖରୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି କମନୱେଲ୍‌ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ରଙ୍ଗୀନ ଆଲୋକରେ ଝଲସୁଛି ପୁରା ଇଣ୍ଡୋର ଷ୍ଟାଡିୟମ। ଷ୍ଟାଡିୟମର ଭିତର ପାର୍ଶ୍ୱକୁ ମଧ୍ୟ ନବକଳେବର କରାଯାଉଛି। ବାକି ଥିବା କାମକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବା ପାଇଁ ଲାଗିପଡ଼ିଛନ୍ତି ଆୟୋଜକ। ଚାମ୍ପିଅନସିପ୍ର ପ୍ରଚାର ପ୍ରସାର ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ମଙ୍ଗଳବାର ହୋଇଥିବା ଶେଷ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ସଚିବ। ଭିସା ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ ଚାମ୍ପିଅନସିପ୍ରେ ଭାଗ ନେବା ନେଇ ଅନିଶ୍ଚିତତା ଦେଖାଦେଇଛି।
ଏହି କଟକ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଗୁଡ଼ାଏ ହୋର୍ଡିଂସ୍, ମିଡିଆନ୍ ପୋଲ୍ସ ଏଟସେଟ୍ରା କରାଯାଉଛି। ସିମିଲାରଲି ଭୁବନେଶ୍ୱରରେ ବି ଆମେ କରିବୁ। ଏୟାରପୋର୍ଟସରେ, ଭୁବନେଶ୍ୱର ଏୟାରପୋର୍ଟରେ ଆମର ଲାଗିଗଲାଣି। କାଲକାଟା, ଦିଲ୍ଲୀ, ବମ୍ବେ ଏୟାରପୋର୍ଟରେ ବି ଆମେ ବ୍ରାଣ୍ଡିଂ ପୁଟଅପ୍ କରୁଛୁ। କ୍ଲିୟରେନ୍ସ ହେଇଯାଇଛି IOC ତରଫରୁ। ତାଙ୍କର visa Ministry of External Affairs grant କରିବେ। After that they will come.
ସେପଟେ କଟକରେ ଏହି ବିଶ୍ୱସ୍ତରୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଥିବାରୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ସ୍କୁଲ ଓ କଲେଜରେ ଟେବୁଲ ଟେନିସ୍ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା କରାଯିବ। ଅନ୍ୟପଟେ ଏହି ଚାମ୍ପିଅନସିପ୍ ରାଜ୍ୟବାସୀଙ୍କ ମଧ୍ୟରେ ଟେବୁଲ ଟେନିସ୍ ପ୍ରତି ଆଗ୍ରହକୁ ବୃଦ୍ଧି କରିବ ବୋଲି କହିଛନ୍ତି ଟେବୁଲ ଟେନିସ୍ ସଂଘର କର୍ମକର୍ତ୍ତା।
ଆମେ ସବୁ ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ କଲେଜର ମଧ୍ୟ ସମସ୍ତଙ୍କୁ ଗୋଟେ ଏଇ ସ୍ପୋର୍ଟସ୍ ବିଷୟରେ ଉତ୍ସାହିତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି ବହୁତ ସହାୟକ ହେବ। ସ୍ପୋର୍ଟସ୍ ପ୍ରତି ଗୋଟେ ଆଗ୍ରହ ଆଣିବା ପାଇଁ ହେଲେ କିଛି କୁଇଜ୍ ପ୍ରୋଗ୍ରାମ୍ କରିପାରୁ, କିଛି ଅନ୍ୟ ସେମାନଙ୍କ ସହିତ ପ୍ଲେୟାରମାନଙ୍କର କିଛି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍ ମଧ୍ୟ ଆମେ ରଖିପାରୁ, ଏଇଭଳିଆ କିଛି ଚିନ୍ତା କରୁଛୁ।
ରାଜ୍ୟ ସରକାର ପୁରା ଫୁଲ୍ ଫେଜରେ ଲାଗିଛନ୍ତି। କାମ ପୁରା ଅଲମୋଷ୍ଟ 99% ସବୁ କାମ ଓଭର ହେଇଯାଇଛି। ଓନ୍ଲି ଯେଉଁ ଖାଲି ଟିକେ ଅଳ୍ପ ଟିକେ କାମ ରହିଛି, ସେଇଟା ବି 2-3 ଦିନ ଭିତରେ ହେଇଛି। ପ୍ରସ୍ତୁତି ପୁରା ଶେଷ ମୁହୂର୍ତ୍ତରେ ପହଞ୍ଚିଛି। କେବଳ ଆମେ ଅପେକ୍ଷା କରିଛୁ, ପିଲା 15 ତାରିଖ ଆସିବା ଆରମ୍ଭ କରିବେ। ସରକାରଙ୍କ ପାଖରେ ଗୋଟେ ଦାବି ରଖିଛୁ ଯେ ଯେହେତୁ ଏଇ JN indoor stadium ଏତେ ପ୍ରକାର ଟଙ୍କା ଖର୍ଚ୍ଚ ହେଇକି ଗୋଟେ ରିନୋଭେସନ୍ ହେଲା ଏବଂ ଟେବୁଲ୍ ଟେନିସ୍ର ଗୋଟେ ଏଇଟା ଗୋଟେ ମହଲ କ୍ରିଏଟ୍ ହେଉଛି, ତ ଏଠି ଗୋଟେ ଆମେ ଏକାଡେମୀ କରିବା ପାଇଁ ଚେଷ୍ଟା କରିବୁ। ତ ସରକାରଙ୍କୁ ନିବେଦନ କରିବୁ ଯେ ଏଠି କରନ୍ତୁ।
ଆସନ୍ତା 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ପାକିସ୍ତାନକୁ ମିଶାଇ ମୋଟ 17ଟି ଟିମ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।